ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସୋ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଇଜି ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ସମସ୍ତଙ୍କର ଘରେ ଆଭେଲେବଲ୍ ଥାଏ। ଆଲୋବେରା ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। ଆଲୋବେରା ଆମ ସ୍କିନ୍କୁ ବହୁତ ବଢ଼ିଆ ହେଲ୍ଦି ପ୍ରୋଭାଇଡ଼ କରେ, ହେଲ୍ଦି ପ୍ରୋଟିନ୍ ଆମ ସ୍କିନ୍କୁ ପ୍ରୋଭାଇଡ଼ କରେ। ଫାର୍ଷ୍ଟ ଅଫ୍ ଅଲ୍ ଆମ ସ୍କିନ୍କୁ କ୍ଲିୟର୍ କରେ, ସ୍କିନ୍ର ଯେଉଁ ଡାର୍କ ସର୍କଲ୍ସ ଥାଏ ତାକୁ ରିମୁଭ୍ କରିବା ପାଇଁ ହେଲ୍ପ କରେ, ଫେସ୍ର ଓପନ୍ ପୋର୍ସକୁ ମିନିମାଇଜ୍ କରେ, ଆଉ ଯେଉଁ ଡାର୍କ ସର୍କଲ୍ସ, ଦାଗ ଫାଗ ଥାଏ ତାକୁ କ୍ଲିନ୍ କରିବା ପାଇଁ ହେଲ୍ପ କରେ। ଆଉ ହଁ, କଳା ଗୋରା, କାହାକୁ ଗୋରା କରିଦେବ ଆଲୋବେରା, ସେସବୁ କଥା ମୁଁ କହିବିନି। କଳା ଗୋରାରେ କିଛି ବି ଫରକ ପଡ଼େ ନା। ଆମ ସ୍କିନ୍ କ୍ଲିୟର୍ ହେବା ଦରକାର, ସାଫ ସୁତୁରା ହେବା ଦରକାର ଆଉ ହେଲ୍ଦି ରହିବା ଦରକାର, that's ଇଟ୍। ତା ଅପେକ୍ଷା ଆଉ କିଛି ଦରକାର ନାହିଁ। ତ ଆପଣ ୟୁଜ୍ କରନ୍ତୁ ଆଲୋବେରାକୁ। କିଛି ଦିନ ଆପଣଙ୍କୁ ନ ମିଳୁଛି, ଆଲୋବେରା ନିଅନ୍ତୁ, ରାତିରେ ଶୋଇବା ପୂର୍ବରୁ ଟିକେ ଏମିତି ରବ୍ ରବ୍ କରିକି କ୍ଲିନ୍ କରନ୍ତୁ। ଆଣ୍ଡ ରାତିରେ ଧୋଇଲେ ଧୋଇବେ, ନ ଧୋଇଲେ ସେମିତି ବି ଶୋଇପାରନ୍ତି। ସକାଳୁ ଉଠିକି ଫେସ୍ ୱାଶ୍ କରିଦେବେ। ଗୋଟେ ୱିକ୍ ଆପଣ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବେନିଫିଟ୍ ହେବ। ତାକୁ କେମିତି ଷ୍ଟୋର୍ କରିବା, କେମିତି ୟୁଜ୍ କରିବା, ତାକୁ ମୁଁ ଆଗକୁ ଗୋଟେ ଛୋଟ ଭିଡ଼ିଓ ସେୟାର କରିଛି, ସେଟାକୁ ଦେଖନ୍ତୁ ଆପଣ।
ଆମର ଆଲୋଭେରାର ପଦାରୁ ଏମିତି କାଟିକି ଆଣିକିରି ତାକୁ ଭଲ ଭାବରେ କ୍ଲିନ୍ କରିକି ତା ଭିତରୁ ଯେଉଁ ଜେଲ୍ ଅଛି ତାକୁ ଆମକୁ ବାହାର କରିବାର ଅଛି। ଏମିତି ମୁଁ ପ୍ରୋସେସ୍ରେ ବାହାର କରିଥିଲି। ଆଣ୍ଡ ତାର ଯେଉଁ ଏମିତି ଯେଉଁ ଛିଲକା ନା ଯେଉଁଟା ଦେଖନ୍ତୁ, ଏମିତି ମୁଁ ଲମ୍ବାର କରିକି ମୁଁ ଏମିତି କାଟୁଛି, ତାକି ମୋତେ ଯେଉଁ ଫେସ୍ରେ ନା ଏମିତି ମସାଜ କରିବା ପାଇଁ ବି ଠିକ୍ ଭଲ ହେବ, ତାକି ସେଟା ବି ୟୁଜଫୁଲ୍ ହେବ ଆମ ପାଇଁ। ତାକୁ ଜେଲ୍ ସବୁ ଏମିତି ବାହାର କରିକି ଗୋଟେ କାଚର କଣ୍ଟେନରରେ ରଖିବେ, ତାକି ଫ୍ରିଜ୍ରେ ଷ୍ଟୋର୍ କରିବା ପାଇଁ ସେଫ୍ ରହିବ ଆଉ ଜଲ୍ଦି ଖରାପ ହେବନି। ତ ଆଲୋଭେରା ଜେଲ୍ ଆମ ଫେସ୍କୁ କ୍ଲିନ୍ କରେ, ଫେସ୍ରେ ଥିବା ଓପନ୍ ପୋର୍ସକୁ ମିନିମାଇଜ୍ କରେ, ଦାଗ ଯେଉଁ ଆମର ଥାଏ ନା ବ୍ଲାକ୍ ହେଡ଼୍ସ ପରିକା, ତାକୁ ବି ରିମୁଭ୍ କରିବାର ହେଲ୍ପ କରେ ଆଣ୍ଡ ସ୍କିନ୍କୁ ଏକ୍ସଫୋଲିଏଟ୍ କରେ, ତାକି ବେଶୀ ଆମର ସ୍କିନ୍ ଗ୍ଲୋ କରିଥାଏ। ତ ଆମ ସ୍କିନ୍ ହାଇଡ୍ରେଟ୍ ରହେ। ଆଉ ସିଜନାଲ୍ ଯେଉଁ ଆମ ସ୍କିନ୍ରେ ସବୁ ଦେଖନ୍ତି ଆପଣ ନା ବ୍ରଣ ବାହାରେ ଆଉ ତ ପିମ୍ପଲ୍ସ ବଗେରା, ତାକୁ ବି ହେବା ପାଇଁ ଦିଏ ନା ଆଉ ଆଭଏଡ଼ କରେ। ତ ଦେଖନ୍ତୁ, ଏମିତି ମୁଁ ଏମିତି ଜେଲ୍ ତାକୁ ସବୁ ବାହାର କରିକି ତାକୁ ଆଗେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିକି ପୁଣି ଗୋଟେ କାଚ ଷ୍ଟୋରରେ ଷ୍ଟୋର୍ କରିକି ଫ୍ରିଜରେ ରଖିବି। ଦେଖନ୍ତୁ, ବହୁତ ଭଲ ଭାବେ ଆପଣ ଯଦି ଆପଣ ଡେଲି କରିପାରିବେ, ଭାଙ୍ଗିକି ଆଣିକି କରିପାରିବେ ତ ଠିକ୍ ଅଛି, ନହେଲେ ଏମିତି ଆପଣ ଷ୍ଟୋର୍ ବି କରିବେ। ଦେଖ, ଗ୍ରାଇଣ୍ଡିଙ୍ଗ କଲା ପରେ ତା ଷ୍ଟ୍ରକ୍ଚର୍ ବହୁତ ବଢ଼ିଆ ହେଇଥିଲା ଆଣ୍ଡ ତାକୁ ଫ୍ରିଜରେ ମୁଁ ଷ୍ଟୋର୍ କରିଦେଲି।
ତ thank you so much, love you all. ଜୟ ଜଗନ୍ନାଥ। ଭିଡ଼ିଓକୁ ସେୟାର କରନ୍ତୁ ଆଉ କନେକ୍ଟ ରୁହନ୍ତୁ। ନେକ୍ସଟ ମୁଁ ଭଲ ୟୁଜଫୁଲ୍ ଭିଡ଼ିଓ ନେଇକି ଆସିବି, ଯାହାକି ଆପଣମାନଙ୍କୁ ହେଲ୍ପ ହେବ। ବାଏ ବାଏ, ଜୟ ଜଗନ୍ନାଥ।